ଭାତ ଥାଳି ଧରି ଛାତ୍ରଛାତ୍ରୀଙ୍କ ନିଆରା ପ୍ରତିବାଦ। ତରକାରୀ ନ ମିଳିବାରୁ ରାଗିଗଲେ କୁନି କୁନି ପିଲା। ଅଭିଯୋଗ ନେଇ ଘେରିଲେ ରାସଗୋବିନ୍ଦପୁର ବ୍ଲକ ଅଫିସ। ହାତରେ ଭାତ ଥାଳି ଧରି ବ୍ଲକ ପରିସରରେ ପହଞ୍ଚିଲେ ସ୍କୁଲ ଛାତ୍ରଛାତ୍ରୀ। ଧାରଣାରେ ବସିବା ସହ ବିଡ଼ିଓଙ୍କୁ ଦେଖା କରିବା ପାଇଁ ଜିଦ୍ ଧରି ବସିଲେ। ମଧ୍ୟାହ୍ନ ଭୋଜନରେ ଖାଇବାକୁ ଭାତ ଦେଲେ, ହେଲେ ଦେଲେନି ତରକାରୀ। ତେଣୁ ଥାଳିରେ ଭାତ ଧରି ଭୋକିଲା ପେଟରେ ଅଭିଯୋଗ ପାଇଁ ଧାଇଁଲେ ବିଡ଼ିଓଙ୍କ ପାଖକୁ। ଏଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ରସଗୋବିନ୍ଦପୁରଠାରେ ଥିବା ବିନୋଦ ରାୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଖାଦ୍ୟ ପ୍ରସ୍ତୁତ କରି ସ୍କୁଲକୁ ଆଣିଥିଲେ। ସବୁଦିନ ଭଳି ନିର୍ଦ୍ଧାରିତ ସମୟରେ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇଥିଲେ। ମଧ୍ୟାହ୍ନ ଭୋଜନରେ ସମସ୍ତ ପିଲାମାନଙ୍କୁ ଭାତ ଦିଆଗଲା, ହେଲେ ତରକାରୀ ଅଭାବରୁ ଅଧିକାଂଶ ଛାତ୍ରଛାତ୍ରୀ ଖାଦ୍ୟ ପାଇନଥିଲେ। ଏନେଇ ଛାତ୍ରଛାତ୍ରୀମାନେ ଅଭିଭାବକଙ୍କୁ ଜଣାଇଥିଲେ। ଅଭିଭାବକଙ୍କ ସମେତ ଛାତ୍ରଛାତ୍ରୀମାନେ ଭାତ ଥାଳି ଧରି ରସଗୋବିନ୍ଦପୁର ବ୍ଲକ ପରିସରରେ ଧାରଣା ଦେଇଥିଲେ।
ରାଜଶ୍ରୀ।
କୋଉ କ୍ଲାସରେ ପାଠ ପଢୁଛ?
7।
ସ୍କୁଲ ନା କ'ଣ?
ବିନୋଦ ରାୟ ସରକାରୀ ଉପରା।
କ'ଣ ପାଇଁ ଆଜି ତୁମେ ବ୍ଲକ ଅଫିସ ଆଗରେ ଧାରଣା ବସିଛ?
ଆମ ତରକାରୀ ସରିଗଲା, ଆମ ତରକାରୀ ସରିଗଲା।
କ'ଣ ତରକାରୀ ସରିଗଲା?
ଡାଲି।
ଡାଲି। ପ୍ରତ୍ୟେକ ଦିନ ତରକାରୀ ଏମିତି ସରିଯାଏ ନା ଆଜି ଏମିତି ହେଇଛି? ପ୍ରତ୍ୟେକ ଦିନ?
ହଁ।
ସେମାନଙ୍କ ଅଭିଯୋଗ ଥିଲା, ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମନମୁଖୀ ଖାଦ୍ୟ ପ୍ରସ୍ତୁତ କରି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ କରୁଥିବା ଅଭିଯୋଗ ହୋଇଛି। ତେବେ ଘଟଣା ପରେ ବିଡିଓ, ବିଇଓ ଓ ପୋଲିସ ଅଧିକାରୀ ପହଞ୍ଚି ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ବୁଝାଇବା ସହ ଆଗାମୀ ଦିନରେ ଏଭଳି ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ।
କୌଣସି ଗ୍ରୁପ ଆଉ ଉଷୁନା ବୁଝିବ ନାହିଁ।
ତେବେ ସାର୍, କାଲି ରୋଷେଇ କିଏ କରିବ?
ଇଏ ସ୍କୁଲ କରିବ।
ସେଟା ଲିଖିତ ଆକାର ଦିଅନ୍ତୁ ସାର୍।
ଏହାପରେ ଧାରଣାରୁ ହଟିଥିଲେ ଛାତ୍ରଛାତ୍ରୀ।